ଏବେ ଦେଖିବା ଏଥର ଆସାମ, କେରଳମ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ। ଯଦି ମୋଟ ଭୋଟର ସଂଖ୍ୟା ଆମେ କହିବା, ତାହେଲେ 17.4 କୋଟି ମୋଟ ଭୋଟର ସଂଖ୍ୟା ରହିଛି। ମୋଟ ବିଧାନସଭା ଆସନ ରହିଛି 824। 5 ରାଜ୍ୟରେ ନିର୍ବାଚନ ବୁଥ୍ ଥିଲା 2.19 ଲକ୍ଷ ଏବଂ ମୋଟ ନିୟୋଜିତ ଅଧିକାରୀ ଥିଲେ 25 ଲକ୍ଷ। ଏବଂ ଆସନ୍ତାକାଲି ଯାହା ଏଇ 5 ସିଂହାସନରେ କିଏ କାହାର ଶାସନ ରହିବ, ସେ ନେଇ ସବିଶେଷ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯଦି ମୋଟାମୋଟି ଭାବରେ କହିବା କିଭଳି ଭାବରେ ନିର୍ବାଚନ ଥିଲା, କେତେ ସଂଖ୍ୟାରେ ସେଠି ନିୟୋଜିତ ଥିଲେ ଅଧିକାରୀ, ତାହେଲେ ଆସାମ, କେରଳମ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ 5ଟି ଜାଗାରେ ଇଲେକ୍ସନ ଥିଲା। ମୋଟ ଭୋଟର ସଂଖ୍ୟା ଥିଲେ 17.4 କୋଟି। ମୋଟ ବିଧାନସଭା ଆସନ ରହିଛି 824। 5ଟି ରାଜ୍ୟରେ ନିର୍ବାଚନ ବୁଥ୍ 2.19 ଲକ୍ଷ, ମୋଟ ନିୟୋଜିତ ଅଧିକାରୀ 25 ଲକ୍ଷ। ତେବେ ଏଥର ପଶ୍ଚିମବଙ୍ଗରେ ସର୍ବାଧିକ 92%ରୁ ଅଧିକ ମତଦାନ ହୋଇଥିବା ବେଳେ ଆସାମରେ 85.38%, ତାମିଲନାଡୁରେ 84.69% ଭୋଟିଂ ହୋଇଛି। ଠିକ୍ ସେହିଭଳି କେରଳରେ 79.63% ଏବଂ ପୁଡୁଚେରୀରେ 89.87% ମତଦାନ ହୋଇଥିବା ସୂଚନା ରହିଛି। ଏକ୍ଜିଟ୍ ପୋଲ୍ କଥା ଯଦି କହିବା, ତାର ପୂର୍ବାନୁମାନ ଯଦି କୁହାଯାଉଛି, ସେ ଅନୁଯାୟୀ ପଶ୍ଚିମବଙ୍ଗର 294 ଆସନରୁ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ପୂର୍ବାନୁମାନ କରାଯାଉଛି। ଅଧିକ ସର୍ଭେ ସଂସ୍ଥା ବିଜେପିକୁ ବହୁମତ ଦେଇଥିବା ବେଳେ କିଛି ଟିଏମସି ସପକ୍ଷରେ ମତ ରଖିଛନ୍ତି। ଠିକ୍ ସେହିପରି ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ କ୍ଷମତା ବଜାୟ ରଖିବ ବୋଲି କହୁଛନ୍ତି। ତେବେ ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ଆସାମର 126 ଆସନରୁ ବହୁମତ ପାଇ ବିଜେପି ପୁଣି ଥରେ ବିଜୟୀ ହେବାର ସ୍ପଷ୍ଟ ସଂକେତ ଦେଇଛି ଏକ୍ଜିଟ୍ ପୋଲ୍। କେରଳର ମୋଟ 140 ଆସନରୁ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ବାମପନ୍ଥୀ ଏଲ୍ଡିଏଫ୍ ମଧ୍ୟରେ କଡ଼ା ସଂଘର୍ଷ ହେବ। ପୁଡୁଚେରୀରେ ମୋଟ 30 ଆସନରୁ ଏନ୍ଡିଏ ମେଣ୍ଟ 16-20 ଆସନ ସହ ପୁଣି କ୍ଷମତାକୁ ଫେରିବାର ସମ୍ଭାବନା ରହିଛି ବୋଲି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। ଆସନ୍ତାକାଲି ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ପରେ ଇଭିଏମ୍ ଭୋଟ ଗଣାଯିବ। ପ୍ରତିଟି ରାଉଣ୍ଡ ପରେ ନିର୍ବାଚନ କମିଶନଙ୍କ ଦ୍ୱାରା ତଥ୍ୟ ଅପଡେଟ୍ କରାଯିବ। ସମସ୍ତ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ସାଧାରଣ ଜନତା ଇସିଆଇ ୱେବସାଇଟ୍ ମାଧ୍ୟମରେ ସଦ୍ୟତମ ସୂଚନା ପାଇପାରିବେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ। ନୀଳିମା, ଆପଣ ନିଜେ ପଶ୍ଚିମବଙ୍ଗରେ ବହୁତ ଦିନ ଧରି ରହିଥିଲେ ଏବଂ ସେଠିକାର ପ୍ରତ୍ୟେକଟି ସ୍ଥିତି, କିଭଳି ଭାବରେ ନିର୍ବାଚନୀ ପ୍ରଚାର ହେଇଥିଲା, କିଭଳି ଭାବରେ ନିର୍ବାଚନ ହେଇଥିଲା, ତାକୁ ପାଖରୁ ଦେଖିଥିଲେ। ଆସନ୍ତାକାଲି ପଶ୍ଚିମବଙ୍ଗ ସମେତ ମିଶେଇକି 5ଟି ରାଜ୍ୟର ଶାସନ କାହା ଭାରକୁ ଯିବ, କାହାର ସେଠି ଦବଦବା ରହିବ, ସେ ନେଇ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ସମସ୍ତେ ତାକୁ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ, କାହାର ରାଜତିଲକ ହବ 5 ରାଜ୍ୟରେ, ତାର ତ ସମସ୍ତଙ୍କ ନଜର ରହିଛି। କାଉଣ୍ଟିଂ ପରେ ଆପାତ ଯଦି ଆମେ କହିବା ଦିନ 11ଟା 12ଟା ସୁଦ୍ଧା କୋଉଠି ନା କୋଉଠି ଗୋଟେ କ୍ଲାରିଟି ଆସିଯିବ। କିନ୍ତୁ ଆମେ ଅଛୁ ଏଇ ଭବାନୀପୁର କନଷ୍ଟିଚ୍ୟୁଏନ୍ସିର, ଯୋଉଠି ହାଇ ଭୋଲ୍ଟେଜ ଲଢ଼େଇ ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ରହିଛି। ସଖାବତ ମେମୋରିଆଲ ସ୍କୁଲ ଯୋଉଠି କାଉଣ୍ଟିଂ ହବ, ଆମେ ସେ କାଉଣ୍ଟିଂ ସେଣ୍ଟର ପାଖରେ ରହିଛୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଦେଖେଇଦେବା ପାଇଁ ଚାହିଁବି, ଏଠି ଟିଏମସିର କର୍ମୀମାନେ ରହିଛନ୍ତି। କିଛି ସମୟ ପୂର୍ବରୁ ତାଙ୍କର ଅଭିଯୋଗ ରହିଥିଲା, ଯେଉଁ ବିଜେପିର ଯେଉଁମାନେ ଏଜେଣ୍ଟ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ ରହୁଛି, ଷ୍ଟ୍ରଙ୍ଗ ରୁମ୍ ଭିତରକୁ ସେମାନଙ୍କୁ ପ୍ରବେଶ କରାଯାଉଛି, କିନ୍ତୁ ଆମକୁ ଛଡ଼ାଯାଉନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଗୁରୁବାର ଦିନ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ମମତା ବାନାର୍ଜୀ ନିଜେ ଏଠିକି ପଳେଇ ଆସିଲେ, ତାପରେ ସେପଟେ ଶୁଭେନ୍ଦୁ ଅଧିକାରୀଙ୍କର ଏଜେଣ୍ଟମାନେ ମଧ୍ୟ ଆସି ଏଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ମମତାଙ୍କର ଅଭିଯୋଗ ରହିଥିଲା କି ଷ୍ଟ୍ରଙ୍ଗ ରୁମ୍ରେ କିଛି ମାନେ ସନ୍ଦିଗ୍ଧ କାରବାର କରାଯାଉଛି, ଭୋଟିଂ ଇଭିଏମ୍ ମେସିନ୍ ସହିତ କିଛି ଛେଡ଼ଖାନି କରାଯାଉଛି, ଯେଉଁଥିପାଇଁକା ନେଇ ସେ ଧାରଣା ଦେଇଥିଲେ। ଏବଂ ତାପରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯଦି କହିବେ, ଏଇ ରାସ୍ତାର ଯେଉଁଠି କାଉଣ୍ଟିଂ ସେଣ୍ଟର ରହିଛି ତାର ବାଁ ପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ଅର୍ଥାତ୍ 3ଟା ଗେଟ୍ ଦେଇ ଆପଣ ଯାଞ୍ଚ ହେଇ ଭିତରକୁ ଆସିବେ। ରାଇଟ୍ ସାଇଡ଼୍ରେ ମଧ୍ୟ 3ଟି ଗେଟ୍ ଦେଇ ଆପଣ ଯାଞ୍ଚ ହେଇ ଭିତରକୁ ଆସିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଇ ଜାଗାରେ 163 ବିଏନ୍ଏସ୍ ଧାରା ଲାଗୁ କରାଯାଇଛି, ଅର୍ଥାତ୍ କୌଣସି ଲୋକ ଏକାଠି ହେଇପାରିବେନି, ଗହଳି ହେଇପାରିବନି। ଯଦି ଆପଣ ପ୍ରେସ୍ରୁ ଆସୁଛନ୍ତି ତାହେଲେ ଆପଣଙ୍କୁ ପ୍ରପର କାର୍ଡ଼, ଆପଣଙ୍କର ଆଇଡେଣ୍ଟି ଆପଣଙ୍କୁ ଶୋ କରିବାକୁ ପଡ଼ିବ। ତେଣୁ ତମାମ ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି। ଏବଂ ଆସନ୍ତାକାଲି ହେଉଛି ନିଶ୍ଚିତ ଭାବେ ଯଦି ଆମେ କହିବା ପଶ୍ଚିମବଙ୍ଗାଲର ସମସ୍ତ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀଙ୍କର ଯେଉଁ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷା। ତେଣୁ କାଲି 8ଟାରୁ ଆରମ୍ଭ ହୋଇଯିବ ପୋଷ୍ଟାଲ ବାଲାଟ ପେପର ଗଣତି ଏବଂ ତାପରେ ଧୀରେ ଧୀରେ ବିଭିନ୍ନ ପର୍ଯ୍ୟାୟରେ କାଉଣ୍ଟିଂ ଆରମ୍ଭ ହୋଇଯିବ। ଆପଣ ଦେଖନ୍ତୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି। ଏଠି ଧାରା 163, ଯଦି ବିଏନ୍ଏସ୍ ଧାରା 163କୁ ଜାରି କରାଯାଇଛି। ଏଇ ଏରିଆରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଯଦି କାର୍ଯ୍ୟ ମାନେ ଘର ରହିଛି ବା କୌଣସି ଅର୍ଜେନ୍ସି ରହିଛି, ତାହେଲେ ପୋଲିସ ବିଭିନ୍ନ ପ୍ରକାର ଯାଞ୍ଚ ପରେ ତାଙ୍କୁ ଛାଡ଼ୁଛି, ନହେଲେ ଏ ଏରିଆକୁ କାହାକୁ ଛଡ଼ାଯାଉନି। ଖାସ କରି ଗୁରୁବାର ଇନସିଡେଣ୍ଟ ପରେ ଯେତେ ସଖାବତରେ ରହିଛି ମାନେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯାଇଛି ଏବଂ ଏଇଠୁ ହିଁ କାଉଣ୍ଟିଂ କରାଯିବ। କିଛି ସମୟ ପୂର୍ବରୁ ମାଜିଷ୍ଟ୍ରେଟ୍ ମଧ୍ୟ ଆଜି ପହଞ୍ଚିଥିଲେ, ତାପରେ ଆକୁ ଆହୁରି କଡ଼ାକଡ଼ି କରାଯାଇଛି। ତେଣୁ ଯେଉଁ ଆଲିଗେସନ୍ ପରେ ବର୍ତ୍ତମାନ ବି ଆରୋପ ପ୍ରତ୍ୟାରୋପ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଏକ ପ୍ରକାର ଟିଏମସି କର୍ମୀଙ୍କର ଏଠି ବିକ୍ଷୋଭ ରହିଥିଲା, କିନ୍ତୁ ସୁରକ୍ଷାକର୍ମୀମାନେ ତାକୁ ଦବାଇଥିଲେ ଏବଂ ତାଙ୍କର ଅଭିଯୋଗ ସିଧାସଳଖ ରହିଥିଲା କି ଆମକୁ ଛଡ଼ାଯାଉନି କିନ୍ତୁ ବିଜେପିର ଏଜେଣ୍ଟମାନଙ୍କୁ ଛଡ଼ାଯାଉଛି ବୋଲି। ତେଣୁ ତାପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେଣୁ ଅପେକ୍ଷା ଆମର ଆସନ୍ତାକାଲିକୁ ସକାଳେ ଯଦି ଆମେ କହିବା ଏଇ ସଖାବତ ଯେଉଁ ମେମୋରିଆଲ ସ୍କୁଲ ରହିଛି, ଗର୍ଲସ ମେମୋରିଆଲ ସ୍କୁଲ ରହିଛି, ସେଇଠି ହିଁ ଭବାନୀପୁର କନଷ୍ଟିଚ୍ୟୁଏନ୍ସିର ଗଣତି କରାଯିବ। କାରଣ ଯେହେତୁ ହାଇ ପ୍ରୋଫାଇଲ୍ ସିଟ୍ ଯଦି ଆମେ କହିବା ଭବାନୀପୁର ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀ, ତ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇଛି। ମୋଟ ଉପରେ ଯଦି ଆମେ କହିବା ପୁରା କୋଲକାତାରେ ବା ୱେଷ୍ଟବେଙ୍ଗଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି, କାରଣ ବିଭିନ୍ନ ଜାଗାରେ ଯେହେତୁ ପୋଷ୍ଟ ଭାଓଲେନ୍ସର ଆଶଙ୍କା ରହିଛି ବା କିଛି ଉପଦ୍ରବର ଆଶଙ୍କା ରହିଛି, ଗୁଇନ୍ଦା ସଂସ୍ଥାର ଯାହା ସୂଚନା ରହିଛି, ତେଣୁ ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ପୁରା ୱେଷ୍ଟବେଙ୍ଗଲରେ କଡ଼ାକଡ଼ି କରାଯାଇଛି। ପର୍ଟିକୁଲାରଲି ଏଠି ଭବାନୀପୁର କଥା କୁହନ୍ତୁ କି ସେଠି ଖଡ଼ଗପୁରରେ ଦିଲ୍ଲୀପ ଘୋଷଙ୍କ କଥା କୁହନ୍ତୁ କି ଯଦି ଆପଣ ନନ୍ଦୀଗ୍ରାମ କଥା କହିବେ ସେଠି ମଧ୍ୟ କଥା କୁହନ୍ତୁ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ା କରାଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରି ଏଠି ଲୋକମାନଙ୍କୁ ଛଡ଼ାଯାଉଛି। ଆପଣ ଦେଖନ୍ତୁ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ କେମିତି ତାଙ୍କର ଆଇଡେଣ୍ଟି ପ୍ରୁଫ୍ ମଗାଯାଉଛି, କେଉଁ ଜାଗାକୁ ଯାଉଛନ୍ତି, ତାଙ୍କ ଘର କେଉଁଠି, ସବୁ ପ୍ରକାର ପ୍ରଶ୍ନ ପଚରାଯାଉଛି, ତାପରେ ସେମାନଙ୍କୁ ଛଡ଼ା ହେଉଛି। ଏଇଥିପାଇଁକା ଯେ କୌଣସି ପ୍ରକାର ଯେମିତି ସୁରକ୍ଷାକର୍ମୀଙ୍କ ଦ୍ୱାରା ତ୍ରୁଟି ନ ହେଇଯାଉ ବା କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ରହିଯାଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଁ କ୍ୟାମେରା ପର୍ସନ ହେମନ୍ତକୁ ଅନୁରୋଧ କରିବି ଦେଖେଇବେ କି ଦେଖନ୍ତୁ ଇଏ ହେଉଛି ସେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମୁଁ ଯାହା କହୁଥିଲି ଇତିଶ୍ରୀ। ଏପଟେ ଦେଖନ୍ତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କେମିତି ତିନିଟା ଲେୟାର ଏଠି ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଛି। ଇଏ ହେଉଛି ସେଇ ସଖାବତ ମେମୋରିଆଲ ସ୍କୁଲକୁ ଯେଉଁଠି କାଉଣ୍ଟିଂ ସେଣ୍ଟର କରାଯାଇଛି ତାକୁ ଯିବା ପାଇଁକା ରାସ୍ତା।
ପଶ୍ଚିମବଙ୍ଗ ଭବାନୀପୁରରୁ ଆମେ ଚିତ୍ର ଦେଖୁଥିଲେ।
କେବଳ ମିଡ଼ିଆ।
ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ସର୍ଭିସେସ୍ ସୂଚନା ଦେଉଥିଲେ ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।